ଆସନ୍ତାକାଲିଠାରୁ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ଆଗରୁ ଆଜି ଦିନ 11ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥର ବିଧାନସଭାରେ ବସିବେ 84 ନବାଗତ ବିଧାୟକ। ଏମାନେ ପ୍ରଥମ ଥର ବିଧାନସଭା ଅଧିବେଶନରେ ଭାଗ ନେବେ। ନୂଆକରି ବିଧାନସଭାକୁ ଆସିଥିବା ବିଧାୟକମାନଙ୍କର ମନରେ ପ୍ରବଳ ଉତ୍ସାହ, ତଥାପି ଛାତି ଧଡ଼ଧଡ଼। ମନରେ ଅନେକ ପ୍ରଶ୍ନ, କହିବାକୁ ସୁଯୋଗ ମିଳିବ କି ନାହିଁ, ମିଳିଲେ କେମିତି କ'ଣ କହିବେ, ସେଥିପାଇଁ ବିଧାନସଭା ବହି ପଢ଼ୁଛନ୍ତି, ପୁରୁଖାଙ୍କଠାରୁ ବୁଝୁଛନ୍ତି। ଏହା ସହିତ ନିଜ ଅଞ୍ଚଳର ସମସ୍ୟା, ରାଜ୍ୟ ପ୍ରସଙ୍ଗ ମଧ୍ୟ ତାଲିକା କରୁଛନ୍ତି। ଏପଟେ ବିଧାନସଭା ଅଧିବେଶନ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭାର ଭିତର ଏବଂ ବାହାର ସୁରକ୍ଷା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ବ୍ୟବସ୍ଥା କରାଯାଇଛି। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ ଡିଜି। ସିସିଟିଭି ସର୍ଭିଲାନ୍ସ ସହିତ 5 ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଡିସିପି ପ୍ରତୀକ ସିଂଙ୍କର ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ପରିଚାଳିତ ହେବ।